ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭୂଷଣ ଆପଣ ମାନଙ୍କୁ ସ୍ୱାଗତ। ଆପଣ ମାନେ ଦେଖୁଛନ୍ତି ଆପଣ ମାନଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ହସି ହସେଇବା। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଆମେ ଆଲୋଚନା କରିବୁ ଅଏଲି ସ୍କିନ୍ର ଘରୋଇ ଉପଚାର ବିଷୟରେ। ମିନ୍ସ ଯଦି ଆପଣମାନଙ୍କର ସ୍କିନ୍ ବହୁତ ତେଲୁଆ ହେଇଯାଉଥାଏ, ଯେତେବେଳେ ବି ଆପଣ ଲକ୍ଷ୍ୟ କରୁଥିବେ ଆପଣଙ୍କ ସ୍କିନ୍ ବହୁତ ତେଲୁଆ ଦେଖାଯାଉଥିବ, ଫଳରେ ଆପଣମାନଙ୍କର ସ୍କିନ୍ ବହୁତ ଫଙ୍ଗାଲ ଇନଫେକ୍ସନ୍ ହେଉଥିବ ବା ପିମ୍ପଲ୍ସ ହେଉଥିବ, ଏମିତି କରି ବିଭିନ୍ନ ପ୍ରକାର ଇନଫେକ୍ସନ୍ ହେଉଥିବ। ଏସବୁ ହେବାର କେବଳ ହିଁ କେବଳ ମୂଳ କାରଣ ଆପଣଙ୍କ ସ୍କିନ୍ ଯଦି ଅଏଲି ହେଇଥାଏ। ଯଦି ଆପଣମାନେ ଏମିତି ସମସ୍ତ ପ୍ରୋବ୍ଲେମ୍ ଫେସ୍ କରୁଥାନ୍ତି, ତ ତାହେଲେ ତାକୁ କେମିତି ଘରୋଇ ଉପଚାର କରି ଠିକ୍ କରିବେ, ସେସବୁ ବିଷୟରେ ଆପଣ ଜାଣିବା ପାଇଁ ଚାହୁଁଥାନ୍ତି, ତ ତାହେଲେ କେବଳ ହିଁ କେବଳ ଏ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ତିନୋଟି ଟିପ୍ସ କହିବି। ସେଥିରୁ ଯେକୌଣସି ଗୋଟିଏ ଟିପ୍ସକୁ କରି ଆପଣମାନେ ଆପଣଙ୍କ ଅଏଲି ସ୍କିନ୍କୁ ଠିକ୍ କରିପାରିବେ। ସେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆମେ ଟିପ୍ସ ଜାଣିବା ପୂର୍ବରୁ ଏ ଅଏଲି ସ୍କିନ୍ର କିଛି ବେସିକ୍ ଜିନିଷ ଆମେ ଜାଣିବା ପାଇଁ ଚେଷ୍ଟା କରିବୁ। ଦର୍ଶକ ବନ୍ଧୁ, ଆପଣଙ୍କ ସ୍କିନ୍ ସ୍ୱାଭାବିକ ଅଏଲି ହେବା ଦରକାର। କାହିଁକିନା ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ସ୍କିନ୍ ଅଏଲି ହେବନି, ତ ତାହେଲେ ଆପଣଙ୍କ ସ୍କିନ୍ର ଯେଉଁ ଛୋଟ ଛୋଟ ଛିଦ୍ର ଅଛି ସେସବୁ ବନ୍ଦ ହେଇଯିବ, ଯାହାଫଳରେ କ'ଣ ହେବ ନା ଆପଣଙ୍କ ସ୍କିନ୍ ଡ୍ରାଏ ହେଇଯିବ। ଫଳରେ କ'ଣ ହେବ ନା ଆପଣଙ୍କ ସ୍କିନ୍ ଫାଟିବାରେ ଲାଗିବ। ଯଦି ଆପଣମାନେ ଡ୍ରାଏ ସ୍କିନ୍ରେ ଆକ୍ରାନ୍ତ ଥାନ୍ତି, ତ ତାହେଲେ ଏଇ ଯେଉଁ I button ଦେଖାଯାଉଛି, ଏଠି କ୍ଲିକ୍ କରି ସେ ଭିଡ଼ିଓକୁ ଦେଖିପାରିବେ। ତ ଏ ଭିଡ଼ିଓରେ ମୁଁ କେବଳ ହିଁ କେବଳ ଅଏଲି ସ୍କିନ୍ ବିଷୟରେ କହିବି। ନର୍ମାଲି ଆପଣଙ୍କ ସ୍କିନ୍ ଅଏଲି ହେବା ଦରକାର। ଆପଣଙ୍କ ସ୍କିନ୍ ନର୍ମାଲି ଯେତିକି ଅଏଲି ହେବା କଥା ତାଠୁ ଯଦି ଅଧିକା ହୁଏ, ତାହେଲେ ସେତେବେଳେ ଯାଇ ଆପଣମାନେ ବିଭିନ୍ନ ପ୍ରକାର ପ୍ରୋବ୍ଲେମରେ ଫେସ୍ କରିଥାନ୍ତି। କ'ଣ କ'ଣ ପ୍ରୋବ୍ଲେମରେ ଆପଣମାନେ ଫେସ୍ କରିଥାନ୍ତି, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ରଖିବି। ଯେତେବେଳେ ଆପଣ ସ୍କିନ୍ ଅଧିକ ଅଏଲି ହେଇଯିବ ବା ଅଧିକ ଅଏଲ୍ ସିକ୍ରେସନ୍ ହେବ, ତ ସେତେବେଳେ କ'ଣ ହେବ ନା ଆପଣ ଯେଉଁଠି ରୁହନ୍ତୁ ନା କାହିଁକି ବା ଯେଉଁ ପ୍ରଫେସନାଲ ରୁହନ୍ତୁ ନା କାହିଁକି, ଏଠାରେ ଥିବା ଡଷ୍ଟ ବା ଧୂଳିମଳି ଆପଣ ସ୍କିନ୍ରେ ଲାଗିବ। ଫଳରେ କ'ଣ ହେବ ନା ଅଏଲି ବହୁତ ମାତ୍ରାରେ ଝରିଲେ ସ୍କିନ୍ରେ ଥିବା ଛୋଟ ଛୋଟ ଯେଉଁ ଛିଦ୍ର ସେସବୁ ବ୍ଲକ୍ ହେଇଯିବ। ବ୍ଲକ୍ ହେଲା ଫଳରେ କ'ଣ ହେବ ନା ବହୁତ ସାରା ପିମ୍ପଲ୍ସ ଦେଖାଯିବ, ବିଭିନ୍ନ ପ୍ରକାର ଫଙ୍ଗାଲ ଇନଫେକ୍ସନ୍ ହେବ ଏବଂ ଆପଣଙ୍କ ସ୍କିନ୍ ଇଚିଂ ହେବ, ବିଭିନ୍ନ ପ୍ରକାର ସ୍ପଟ୍ ମଧ୍ୟ ଦେଖାଯିବ। ଇଏ କେବଳ ହିଁ କେବଳ ହେଇଥାଏ ଆପଣଙ୍କ ସ୍କିନ୍ରୁ ଯଦି ବହୁତ ମାତ୍ରାରେ ତେଲ ସିକ୍ରେସନ୍ ହେବ। ଯେତିକି ମାତ୍ରାରେ ତେଲ ସିକ୍ରେସନ୍ ହେବା କଥା ତାଠାରୁ ଯଦି ଅଧିକ ସିକ୍ରେସନ୍ ହୁଏ, ତାଠାରୁ ଯଦି ବେଶୀ ସ୍କିନ୍ ଅଏଲ୍ ହୁଏ, ତ ତାହେଲେ ଆପଣମାନେ ଏସବୁ ପ୍ରୋବ୍ଲେମରେ ଫେସ୍ କରିଥାନ୍ତି। ଯେତେବେଳେ ଆପଣମାନେ ଏସବୁ ପ୍ରୋବ୍ଲେମରେ ଫେସ୍ କରିଥାନ୍ତି, ଆପଣମାନେ ମାର୍କେଟରୁ ବିଭିନ୍ନ ପ୍ରକାର ଜେଲ୍, କ୍ରିମ୍, ଲୋସନ୍, ଅଏଲ୍ ଏମିତି ସବୁ ୟୁଜ୍ କରିଥାନ୍ତି। ଯଦି ମାର୍କେଟରୁ ଏମିତି ପ୍ରକାର ସବୁ ପରଚେଜିଂ କରି ଆପଣମାନେ ୟୁଜ୍ କରନ୍ତି, ତ ତାହେଲେ କିଛି ଦିନ ପାଇଁ ଆପଣଙ୍କ ସ୍କିନ୍ ଭଲ ଦେଖାଯିବ। ମିନ୍ସ କିଛି ଦିନ ପାଇଁ ଆପଣଙ୍କୁ ରିଲାକ୍ସ ଲାଗିବ ଯେ ଆପଣଙ୍କ ଅଏଲି ସ୍କିନ୍ ଠିକ୍ ହୋଇଗଲା। କିନ୍ତୁ ଏସବୁ ୟୁଜ୍ କଲାର କିଛି ଦିନ ପରେ ଆପଣମାନଙ୍କ ପାଖରେ ଯେଉଁ ରିଆକ୍ସନ୍ ଦେଖାଯିବ, ସେସବୁକୁ ଇନ୍ ଫ୍ୟୁଚର୍ ଆପଣ ଯେତେ ବି ଚାହିଁଲେ ସେସବୁ ଠିକ୍ କରିପାରିବେନି। ତ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯଦି ଆପଣମାନେ ଆଜି ଯାଏଁ ଅଏଲି ସ୍କିନ୍ରେ ଆକ୍ରାନ୍ତ ନାହାନ୍ତି ବା ଏମିତି ପ୍ରକାର ପ୍ରୋବ୍ଲେମ୍ ଆପଣଙ୍କ ସ୍କିନ୍ରେ ହେଇନି, ତ ତାହେଲେ ଆପଣମାନେ ସତର୍କ ରୁହନ୍ତୁ। ଆଉ ଯଦି ଆପଣମାନେ ଅଏଲି ସ୍କିନ୍ରେ ଆକ୍ରାନ୍ତ ଅଛନ୍ତି ବା ଏମିତି ସବୁ ପ୍ରୋବ୍ଲେମ୍ ଆପଣଙ୍କ ସ୍କିନ୍ରେ ଦେଖାଯାଉଛି, ଏଥିରେ ଯେଉଁ ମୁଁ ତିନୋଟି ଟିପ୍ସ କହିବି, ସେଥିରୁ ଯେକୌଣସି ଗୋଟିଏ ଟିପ୍ସ କରି ବହୁତ କମ୍ ସମୟରେ ଆପଣମାନେ ଏସବୁକୁ ଠିକ୍ କରିପାରିବେ। ଚାଲନ୍ତୁ ଏବେ ଆମେ ଜାଣି ରଖିବୁ ସେ ତିନୋଟି ଟିପ୍ସ। Tips number 1। Tips number 1ରେ କ'ଣ କ'ଣ ସବୁ ଉପକରଣ ନେବେ? ଗୋଟିଏ ଦେଶୀ ଅଣ୍ଡା ନେବେ ଏବଂ ଅଧା ଚାମଚ ଲେମ୍ବୁ ରସ ନେବେ। ଦେଶୀ ଅଣ୍ଡାରୁ କ'ଣ କରିବେ ନା ସେ ଧଳା ଅଂଶକୁ ବାହାର କରିବେ, ସେଥିରେ ଅଧା ଚାମଚ ଲେମ୍ବୁ ରସ ମିଶାଇ ଭଲ କରି ମିକ୍ସ କରିବେ। ମିକ୍ସ କଲା ପରେ ଆପଣଙ୍କ ସମ୍ପୂର୍ଣ୍ଣ ମୁହଁରେ ମାଲିସ କରିବେ। ମାଲିସ କଲା ପରେ ଅଧା ଘଣ୍ଟା ଛାଡ଼ିଦେବେ। ଛାଡ଼ିଦେଲା ପରେ ଉଷୁମ ପାଣିରେ ଆପଣଙ୍କ ମୁହଁକୁ ଧୋଇବେ। ଇଏ କେତେବେଳେ କରିବେ? ଇଏ ରାତିରେ ଶୋଇବା ପୂର୍ବରୁ କରିବେ। ଟିପ୍ସ ନମ୍ବର 2, କାକୁଡ଼ି ନେବେ। ଚେଷ୍ଟା କରିବେ ଆପଣଙ୍କ ଏରିଆରେ ଯେଉଁ ସବୁ କାକୁଡ଼ି ହେଇଥିବ ସେ କାକୁଡ଼ି ନେବା ପାଇଁ। ନେଲା ପରେ ଆପଣ ଛୋଟ ଛୋଟ ପିସ୍ କରିବେ। ପିସ୍ କଲା ପରେ ସେଥିରୁ 3-4 ପିସ୍ ନେବେ। ନେଲା ପରେ ଆପଣଙ୍କ ସମ୍ପୂର୍ଣ୍ଣ ମୁହଁରେ ଆପଣ ମସାଜ କରିବେ। କେମିତି ମାଲିସ କରିବେ? କାକୁଡ଼ି ପିସ୍କୁ ନେଲା ପରେ କ'ଣ କରିବେ ନା ସମ୍ପୂର୍ଣ୍ଣ ମୁହଁରେ ଏମିତି ଏମିତି ଆପଣ ଘଷିବେ। ମିନିମମ୍ 5ରୁ 10 ମିନିଟ୍ ଏମିତି କରିବେ। ଏମିତି କଲା ପରେ ଅଧା ଘଣ୍ଟା ଛାଡ଼ିବେ। ଅଧା ଘଣ୍ଟା ଛାଡ଼ିଲା ପରେ ଉଷୁମ ପାଣିରେ ଆପଣ ସମ୍ପୂର୍ଣ୍ଣ ମୁହଁକୁ ଧୋଇବେ। ସୋ ଦର୍ଶକ ବନ୍ଧୁ, ଇଏ ବି ଶୋଇବା ପୂର୍ବରୁ କରିବେ। Tips number 3। Tips number 3ରେ କ'ଣ କରିବେ ନା ଗୋଟିଏ ଚାମଚ ଲେମ୍ବୁ ରସ ନେବେ ଏବଂ ଗୋଟିଏ ଚାମଚ ଗୋଲାପ ଜଳ ନେବେ, ତା ସହିତ 20ଟି ପୁଦିନା ପତ୍ର ନେବେ। ନେଲା ପରେ ତାକୁ ଗ୍ରାଇଣ୍ଡରରେ ଭଲ କରି ମିକ୍ସ କରିବେ। ମିକ୍ସ କଲା ପରେ ତାକୁ ବାହାର କରିବେ। ଦିନରେ ଗୋଟିଏ ଥର ଆପଣଙ୍କ ସୁବିଧା ଅନୁସାରେ ସେ ପେଷ୍ଟକୁ ନେଇ ଆପଣ ସମ୍ପୂର୍ଣ୍ଣ ରୂପେ ମୁହଁରେ ମସାଜ କରିବେ। ମସାଜ କଲା ପରେ ଅଧା ଘଣ୍ଟା ଛାଡ଼ିଦେବେ। ଅଧା ଘଣ୍ଟା ଛାଡ଼ିଲା ପରେ ଆପଣ ସମ୍ପୂର୍ଣ୍ଣ ରୂପେ ମୁହଁକୁ ଧୋଇବେ। ଦର୍ଶକ ବନ୍ଧୁ, ଇଏ ଥିଲା ତିନୋଟି ଟିପ୍ସ। ଏଥିରୁ ଯେକୌଣସି ଗୋଟିଏ ଟିପ୍ସ ଆପଣମାନେ କରିପାରିବେ। ଯେଉଁଟା ଆପଣଙ୍କ ପାଖରେ ଆଭେଲେବୁଲ୍ ଥିବ, ଯେକୌଣସି ଗୋଟିଏ ଟିପ୍ସ ଆପଣମାନେ କରିପାରିବେ। ସୋ ଦର୍ଶକ ବନ୍ଧୁ, ଏ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲା ପରେ ଯଦି ଆପଣମାନଙ୍କର କିଛି ବି ଡାଉଟ୍ ଥାଏ, କିଛି ବି କ୍ୱାରିଜ୍ ଥାଏ, କିଛି ବି ସଜେସନ୍, ତାହେଲେ ଭିଡ଼ିଓର କମେଣ୍ଟ ବକ୍ସରେ ଯାଇ ଆପଣ କମେଣ୍ଟ କରିପାରିବେ। ନିଶ୍ଚିନ୍ତ ମୁଁ ତାର ରିପ୍ଲାଏ ଦେବି। ମୋ ରିପ୍ଲାଏରେ ଯଦି ଆପଣ ସାଟିସ୍ଫାଇଡ୍ ନ ହୁଅନ୍ତି, ତ ତାହେଲେ ଆପଣ ପୁଣି ଥରେ କମେଣ୍ଟ କରିବେ। ନିଶ୍ଚିନ୍ତ ମୁଁ ଆପଣମାନଙ୍କୁ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରିବି। ୟା ତ ମୁଁ ଆପଣମାନଙ୍କୁ ହ୍ୱାଟ୍ସଆପ୍ ନମ୍ବର ଦେବି, ମୋ ହ୍ୱାଟ୍ସଆପ୍ରେ ଚାଟିଂ କରିବେ, ୟା ତ ମୋତେ ଡାଇରେକ୍ଟ କଲ୍ କରିପାରିବେ। ସୋ ଦର୍ଶକ ବନ୍ଧୁ, ମୁଁ ଆଶା କରିବି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଭଲ ନ ଲାଗିଥିଲେ ଆପଣ ଡିସଲାଇକ୍ କରିପାରିବେ। ଆଉ ଯଦି ଏମିତି ଘରୋଇ ଉପଚାର ବିଷୟରେ ଆପଣ ଭିଡ଼ିଓ ଦେଖିବା ପାଇଁ ଚାହୁଁଥାନ୍ତି, ତ ତାହେଲେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଏତିକି। ନମସ୍କାର, ଜୟ ହିନ୍ଦ।